ଓ ଚମତ୍କାର ହେବ। ମହିଳା ଭୋଟକୁ ଯେଉଁ ଆଦିରି ବୋଲି ବସିଛନ୍ତି ବିଜେଡ଼ି, ଆମେ ଦେଖେଇ ଦେଇଛୁ। ଆମ ଖଡ଼ଗେ ଯେଉଁଦିନ ଆସିଲେ ରେଳ ଏରୋଡ୍ରମକୁ ଯାଇଥିଲେ 5000 ମହିଳା, 5-7 ହଜାର ଯୁବକ ଛାତ୍ର। ଆମ ମିଟିଂ ଆସିଥିଲେ 30,000 ମହିଳା, 70,000 ଲୋକ ଆମେ ଏକାଠି ହେଇଥିଲୁ, ହାରାହାରି ଲକ୍ଷେ ଲୋକ। ସୋମୋଟା ଆସିଛନ୍ତି ମେଜରିଟି ଲୋକ। ଏଇଠି ଆମର ରଶ୍ମି ମହାପାତ୍ର ନାରୀ ନେତ୍ରୀ ଅଛନ୍ତି, ଭୁବନେଶ୍ୱର ଏକାମ୍ବରର କ୍ୟାଣ୍ଡିଡେଟ୍ ସେ, ଭୁବନେଶ୍ୱରର କ୍ୟାଣ୍ଡିଡେଟ୍ ସେ, MP। ତାଙ୍କର ଦୁଇ ଜାଗାରେ ନାଁ ଅଛି, ଏକାମ୍ବର MLA ପାଇଁ, ଭୁବନେଶ୍ୱର MP ପାଇଁ। ଆମ ଏଠିକା ରହ ରହ ସଂଗଠନ ଯଦି କିଏ କରୁଛି ବୁଲି ବୁଲି, ସେ ହେଉଛନ୍ତି ରଶ୍ମି ମହାପାତ୍ର। ସେ ଅଛନ୍ତି। 30,000 ମହିଳା ଆସିଥିଲେ ଆମ ଖଡ଼ଗେଙ୍କ ମିଟିଂ। କୁଆଡ଼େ ଗଲା ସେ ପିଠା? କୁଆଡ଼େ ଗଲା ଗୋଷ୍ଠୀ ପଇସା? କୁଆଡ଼େ ଗଲା ତମ ସାଇକେଲ? କୁଆଡ଼େ ଗଲା ତମ ସ୍କୁଟି? କୁଆଡ଼େ ଗଲା ତମ ଶାଢ଼ୀ? କୁଆଡ଼େ ଗଲା ତମ ଚପଲ? ଲୋକ ମନକୁ ମୁହାଇଲେଣି କଂଗ୍ରେସକୁ। 2024 କଂଗ୍ରେସକୁ ଜିତେଇବେ। ଓଡ଼ିଶାରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଆମର ରାଜକୁମାର ରାହୁଲ ଗାନ୍ଧୀ 7ରେ ଆସି ପହଞ୍ଚିବେ ରାଉରକେଲାରେ। ଯେଉଁ ପଦଯାତ୍ରା ଚାଲିଛି, ମାନେ ଆଇନ ଯାତ୍ରା ଚାଲିଛି, ଜ୍ଞାନ ଯାତ୍ରା ଚାଲିଛି, ଶାନ୍ତି ଯାତ୍ରା ଚାଲିଛି, ହଜାର ହଜାର ଲୋକ ଯୋଗ ଦେବେ। ମୁଁ ମଧ୍ୟ 200 ଲୋକ ଧରିକିରି ଜଟଣୀ ଭୁବନେଶ୍ୱରରୁ ତାଙ୍କ ଶୋଭାଯାତ୍ରାରେ ଯୋଗ ଦେବି। ସଂଗଠନ ବଢ଼ିଆ ଚାଲିଛି, କଂଗ୍ରେସ କମିଂ।